ମୋ ନାଁ ଗଙ୍ଗାଧର ମହାପାତ୍ର। ଅଭିଯୋଗ, ମୋ ପୁଅକୁ ମାରିଛନ୍ତି ତ, ମୋ ସାନ ବୋହୂ ମାରିଛି। ସେ କ'ଣ, ସେ ତ 7-8 ବର୍ଷ ହେଲା ମୋଠୁ ସେ ଅଲଗା ହେଇକି ଅଛି। ତା ସ୍ତ୍ରୀକି ନେଇ ସେ ଶ୍ୱଶୁର ଘରଟି ରହେ, ସମୟ ସମୟ ସେ ଘରକୁ ଯାଏ। ମୁଁ ସେ ଘର ଛାଡ଼ିକି ଯାଇକି ଅନ୍ୟଠି ଅଛି। ତେଣୁ ତାର ପଇସା ପତ୍ର ଯୋଗେ ତା ସ୍ତ୍ରୀ ତାକୁ ତ ମାରିଛି। ଆଉ ପଇସା ପତ୍ର ସେ ମୋଠୁ ଆଣେ, ବିକ୍ରି ଜମି ବିକ୍ରି ଆଣେ, ଆଉ ଇଏ ଘର ଡିହ ବିକି ପଇସା ମୁଁ ତାକୁ ଦେଇଛି। ତା ସ୍ତ୍ରୀ ବୋଲରେ ପଡ଼ିକି ଜାଗା ମଧ୍ୟ ତା ସ୍ତ୍ରୀ ତାକୁ ବତେଇଛି ଯେ ତୋ ବୋପାର ଜାଗା ଅଛି ବିକି, ମୋତେ ମନ ଇଚ୍ଛାରେ ଆଣିଛୁ, ମୁଁ ରହିବି କେମିତି? ପରକିଆ ଥାଇପାରେ, ସେ ନିଶ୍ଚୟ ଥିବ। ଆଉ କ'ଣ ସେ ଏକୁଟିଆ ମାରିଛି ଲିଲି ଦାସ? ତା ସାଥିରେ ଆଉ ଜଣେ ତାର ଜଣେ ପ୍ରେମିକ ଜଣେ ଅଛି, ସେ ବି ତାକୁ ତା ସାଥିରେ ତାକୁ ସହଯୋଗ କରି ମାରିଥିବ। ନାଇଁ, ସେମିତି ନା, କିନ୍ତୁ ମଝିରେ ମଝିରେ ମୁଁ ଶୁଣିଛି ସେ ତାକୁ ରାତିରେ ନେଇକି ଯାଏ ସେ ଲିଲି ତା ସହିତ ତା ବୋପା ସେଠି, ଆଉ ତା ସ୍ୱାମୀ ମଧ୍ୟ ଯିଏ ମୋର ପୁଅ ମନୋରଞ୍ଜନ ମହାପାତ୍ର, ସିଏ ମଝିରେ ମଝିରେ ବାହାରକୁ ଯାଏ ହେରି, କେଉଁଠି ଛତିଶଗଡ଼ରେ 6 ମାସ 4 ମାସ ରହେ। ସେଇ ସୁଯୋଗ ନେଇକି ତାକୁ ସେ ଘର ଠିକି ନେଇକି ଯାଏ, ଆମର ସେ ପୁରୁଣା ଘର ଠିକି, ସେଠି ରହେ, ରାତିରେ ରହେ, ତା ଭିତରେ ଆସେ। ମୁଁ ଏତେ ଆଗରୁ ଶୁଣିଛି। ହଁ, ପ୍ରେମ ଜଡ଼ିତ ସମ୍ପର୍କ ଥାଇକି ଟଙ୍କା ଦେଲେ ପୁଅ ଟଙ୍କା ଏବେ 6 ଲକ୍ଷ ଟଙ୍କା ଧରିକି ଆସିଲା ମାସେ ତଳେ। ତା ଟଙ୍କାଟା ତ ଜିଲି ସେଇ ଯେଉଁ ବୋହୂ ନାଁରେ ଅଛି, ବୋହୂ ପାସବୁକ୍ରେ ଅଛି। ଆଉ ତାକୁ ସିଏ କହିଲା ମୋତେ ଟଙ୍କା ଦିଏ ନା, ସିଏ କହିଲା ମୁଁ ଦେବିନି। ତାକୁ ଷଡ଼ଯନ୍ତ୍ର କରି ମାରିଛନ୍ତି, ଟଙ୍କା ଯୋଗେ ମାରିଛନ୍ତି। ଆଉ ହଁ ସାର୍, ମଦ ଖାଇଲେ ପିଟାମରା କରେ, ସେଥିପାଇଁ ମୁଁ ମାନୁଛି। କ'ଣ ଦୁନିଆରେ କ'ଣ ମାରୁନାହାନ୍ତି ଏମିତି? ସ୍ତ୍ରୀ ତାକୁ ମାରିଦେବା ଆଉ କ'ଣ ଠିକ୍? ତାର ଯଦି ସ୍ତ୍ରୀ କି ସେ ନିର୍ଯାତନା ଦେଉଥିଲା, ସେ ଯାଇଥାନ୍ତା କୋର୍ଟ କଚେରୀ ଯାଇଥାନ୍ତା, ମହିଳା କମିଶନକୁ ଯାଇଥାନ୍ତା, ଆଉ ଏଇ ଥାନାକୁ ଆସିଥାନ୍ତା, ନହେଲେ ପଞ୍ଚାୟତକୁ ଯାଇଥାନ୍ତା। ଇଏ ମାଧ୍ୟମରେ ଯାଇଥିଲା ଭଲ ହେଇଥାନ୍ତା। ମାରିଦେବାଟା ମୋତେ ଭାରି କଷ୍ଟ ହେଉଛି ନା। ନିଜ ସ୍ୱାମୀ କେମିତି ଯଦି ମାରୁଛନ୍ତି କି? ମୋର ଯୋଡ଼ିଏ ପୁଅ, ସାନ ପୁଅର ଝିଅଟେ 8 ବର୍ଷର, 7 ବର୍ଷ 8 ହେବ, ସେ ତା ଆଈ ଘରଟି ଅଛି। ଆମ ତା ହାତରେ ସମ୍ପର୍କ କିଛି ନାହିଁ। ଆମେ ତ ଯାଇକି ଅନ୍ୟ ଜାଗାରେ ଭଡ଼ା ଅଛୁ। ଇଏ ଆସି ତା ଶ୍ୱଶୁର ଘରଟି ରହେ। ଏବେ କ'ଣ ଶୁଣୁଛି ମୁଁ, ଘର ଭଡ଼ା କରି ରଖିଥିଲା, ଆଣିକି ମାରିବ ବୋଲି ଯୋଜନା କରିଥିଲା ମିଲି ଦାସ। ଆଉ ତାକୁ ଗୋଟେ ଅନ୍ୟ ଜାଗାରେ ଘର ଭଡ଼ା ନେଇକି ତାକୁ ସେଟ୍ କରି ରଖିଥିଲା ମାରିବ ବୋଲି, ତା ମାରିଛି। ଆଉ ଦାବି କରିବି ଏହାର ତ ଆଉ ତ ପୁଅ ମଲାଣି ଆସିବନି, କିନ୍ତୁ ଯିଏ ମାରିଛି, ମିଲି ଦାସ ମାରିଛି, ତା ହାତରେ ଯେଉଁ ପ୍ରେମିକ ଜଣେ ମାରିଛି, ସେ ଧରା ହେଇ କିନ୍ତୁ ଫାଶୀ ଦିଆଯାଉ। ଫାଶୀ ଦେଲେ ମୁଁ ଜାଣିବି ଯେ ପ୍ରକୃତ ନ୍ୟାୟଟା ଅଛି। ଏମିତି ଲୋକ ଶିଖନ୍ତୁ ଦୁନିଆରେ, ଏମିତି ଆଉ ସ୍ୱାମୀ ସ୍ତ୍ରୀ କଳି ଲାଗି ଏମିତି ଆଉ ହଣାକଟା ନ ହୁଅନ୍ତୁ।